ଦିନ ଥିଲା କଲେଜରେ ନାଁ ଲେଖା ତ ହେଇଯାଉଥିଲା, ହେଲେ ପାଠପଢ଼ା ଖର୍ଚ୍ଚ ତୁଲାଇବାକୁ ପିଲାଏ ଚିନ୍ତାରେ ପଡୁଥିଲେ। କିଏ ପାର୍ଟ ଟାଇମ୍ କାମ କରୁଥିଲା ତ ଆଉ କିଏ ପରିସ୍ଥିତିରେ ପଡ଼ି ପାଠ ଛାଡୁଥିଲା। ହେଲେ ସ୍ୱପ୍ନ ସାକାର ହେବା ଆଗରୁ ସମାଧି ହେବାକୁ ଦେଇନାହାନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଯୁକ୍ତ 3 ଓ ପିଜି ପିଲାଙ୍କ ମନରେ ବଳ ଭରି ହାତରେ ଧରାଇ ଦେଇଛନ୍ତି ନୂଆ ଓ ସ୍କଲାରସିପ୍।
ନୂଆ ଓଡ଼ିଶା ନବୀନ ଓଡ଼ିଶା ଛାତ୍ରବୃତ୍ତି ଆଜି ଯେଉଁ ଗଠନ କରାଗଲା, ପାଠପଢ଼ା ମାତ୍ରାରେ ବହୁତ ସାହାଯ୍ୟ କରିବ।
ଅନ୍ୟ ଯେଉଁମାନେ ବି ସେମାନେ ତାଙ୍କର ଛାତ୍ରବୃତ୍ତି ପାଇପାରୁଥିଲେ, କିନ୍ତୁ ସେମାନେ ଉପଯୋଗ କରିପାରୁନଥିଲେ ତାଙ୍କ ପାଠପଢ଼ାରେ। ଆଉ ଏଇ ଛାତ୍ରବୃତ୍ତି ଦ୍ୱାରା ସେମାନେ ତାଙ୍କ ହାୟର ଲେବୁଲ୍ ପାଇଁ ବି ଏଇ ଛାତ୍ରବୃତ୍ତିକୁ ୟୁଜ୍ କଲେ ସେମାନେ ବହୁତ ବାଟ ଆଗେଇ ପାରିବେ, ଯାହାଦ୍ୱାରା ଆମ ଓଡ଼ିଶା ବି ପ୍ରଗତିଶୀଳ ହୋଇପାରିବ।
ଏବେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଦାୟିତ୍ୱ ନେଇଛନ୍ତି ଆମ ନବୀନ। ପ୍ରତି ଛାତ୍ରଙ୍କୁ ବାର୍ଷିକ 9,000 ଓ ଛାତ୍ରୀଙ୍କୁ ମିଳୁଛି 10,000 ଟଙ୍କା। ଏହି ସହାୟତାରେ ପିଲାମାନେ ହଷ୍ଟେଲ ସହ ପାଠପଢ଼ା ଖର୍ଚ୍ଚ ତୁଲାଉଛନ୍ତି। ଗାଇଡ୍ ବୁକ୍ କିଣିବା ଓ ଟ୍ୟୁସନ ଫି ପାଇଁ ଆଉ ଘର ଉପରେ ନିର୍ଭର କରିବାକୁ ପଡୁନି। ବାପା ମାଙ୍କୁ ବି ଆଶ୍ୱସ୍ତି ଦେଇଛି ନୂଆ ଓ ସ୍କଲାରସିପ୍।
ଆମେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ ଆମର 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ପ୍ରଦାନ କରିବୁ।
ନୂଆ ଓ ସ୍କଲାରସିପ୍ ପ୍ରତି ଛାତ୍ରଛାତ୍ରୀଙ୍କ ଆତ୍ମଶକ୍ତି।